ଭୋର 3ଟାରୁ 4ଟାରୁ ନିଦ ଭାଙ୍ଗି ଯାଉଛି କି, ଯାହାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ? କାରଣ ଭୋର ସମୟ 3ଟାରୁ 4ଟା ଭିତରେ ଆରମ୍ଭ ହୋଇଥାଏ। ବେଳେବେଳେ ଏହି ସମୟରେ ଅନେକ ଲୋକଙ୍କର ଆପେ ଆପେ ନିଦ ଭାଙ୍ଗିଯାଏ। ଯଦି ଆପଣଙ୍କ ସହିତ ଏପରି ବାରମ୍ବାର ଘଟୁଛି, ତେବେ ଏହାକୁ ସାମାନ୍ୟ ଭାବିନେବା ଉଚିତ ନୁହେଁ। ଏହି ଘଟଣା ପଛରେ ଅନେକ ରହସ୍ୟ ରହିଛି। ଧାର୍ମିକ ଶାସ୍ତ୍ର ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତିର ଶରୀରରେ ସକାରାତ୍ମକତା ଶକ୍ତି ସଞ୍ଚାର ହୋଇଥାଏ, ସେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଆପେ ଆପେ ନିଦ ଭାଙ୍ଗିଯାଏ। ଶୀଘ୍ର ଉଠିବା ସତ୍ତ୍ୱେ କ୍ଳାନ୍ତ ଅନୁଭବ କରନ୍ତି ନାହିଁ। ଯଦି ଆପଣ ପ୍ରାୟତଃ ସକାଳ 3ରୁ 4ଟା ମଧ୍ୟରେ ଉଠିଯାଆନ୍ତି, ତେବେ ଆପଣ ସଠିକ୍ ପଥରେ ଅଛନ୍ତି ଏବଂ ଜୀବନକୁ ପୂର୍ଣ୍ଣ ଭାବରେ ବଞ୍ଚୁଛନ୍ତି ବୋଲି ଜାଣିବେ। ଯଦି ଆପଣ ଏହି ସମୟରେ ପ୍ରତିଦିନ ଉଠୁଛନ୍ତି, ତେବେ ଦିବ୍ୟ ଶକ୍ତିଗୁଡ଼ିକ ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ କରୁଛନ୍ତି ବୋଲି ବୁଝିଯାଆନ୍ତୁ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ ଏବଂ ଜୀବନରେ ଥିବା ସମସ୍ତ ଅସୁବିଧାଗୁଡ଼ିକୁ ଦୂର କରିଦେବାରେ ସାହାଯ୍ୟ କରିବ। ଏପରି ଉଠିବାକୁ ଆଧ୍ୟାତ୍ମିକ ଜାଗରଣ ସୂଚିତ କରେ। ଏହି ସମୟରେ ଉଠି ଧ୍ୟାନ କରିବା ଉଚିତ, ଯାହା ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ, ଯାହାଦ୍ୱାରା ଆଧ୍ୟାତ୍ମିକ ଦିଗରେ ଉନ୍ନତି ଆଣିବ। ଏହି ସମୟରେ ଉଠି ଧ୍ୟାନ କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ଆପଣଙ୍କର ପ୍ରିୟ ଠାକୁରଙ୍କୁ ସ୍ମରଣ କରିବା ଉଚିତ। ଏହା ବ୍ୟତୀତ ଏହି ସମୟରେ ଉଠିବା ଆପଣଙ୍କ ପୂର୍ବଜନ୍ମର ଭଲ କର୍ମର ପରିମାଣ ବୋଲି ଧାର୍ମିକ ଶାସ୍ତ୍ରରେ ବିଶ୍ୱାସ କରାଯାଏ।
ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।